ତୃତୀୟ ଶ୍ରେଣୀ ମାନସଙ୍କ ପ୍ରଶ୍ନ ବିଷୟ ଯୋଗ ଓ ବିୟୋଗ। ପ୍ରଶ୍ନ ନମ୍ବର 18। କେଉଁ ସଂଖ୍ୟାରେ 5 ଯୋଗ କରି ଯୋଗଫଳରୁ 4 ବିୟୋଗ କରି ବିୟୋଗ ଫଳରେ 3ର 2 ଗୁଣ ଯୋଗ କଲେ 20 ହେବ? କେଉଁ ସଂଖ୍ୟାରେ 5 ଯୋଗ କରି ଯୋଗଫଳରୁ 4 ବିୟୋଗ କରି ବିୟୋଗ ଫଳରେ 3ର 2 ଗୁଣ ଯୋଗ କଲେ 20 ହେବ? ତ ଆମେ ଯୋଗଫଳ 4 ବିୟୋଗ କରିବା, ବିୟୋଗ କରି ବିୟୋଗ ଫଳରେ 3 ଗୁଣରୁ 2 1 ଆମର ରଫ୍ କରିବା। ଦେଇଛି, କେଉଁ ସଂଖ୍ୟାରେ 5 ଯୋଗ କରି ଯୋଗଫଳରୁ 4 ବିୟୋଗ କରି ବିୟୋଗ 3ର 2 ଗୁଣ ଯୋଗ କଲେ 20 ହେବ? ତେଣୁ ଲେଖିବା କେଉଁ ସଂଖ୍ୟା, ରଫ୍ କରିବା, କେଉଁ ସଂଖ୍ୟା ଯୁକ୍ତ 5, ଆମେ ଚନ୍ଦ୍ରବନ୍ଧନୀ କରିବା, ଯୋଗରୁ ଯୋଗଫଳରୁ 4 ବିୟୋଗ 4 ବିୟୋଗ କରି ବିୟୋଗ ଫଳରେ 3ର 2 ଗୁଣ ଯୋଗ କଲେ 20 ହେବ, ଯୁକ୍ତ 3ର 2 ଗୁଣ, ବନ୍ଧନ ଚନ୍ଦ୍ରବନ୍ଧନୀ, 3 ଗୁଣନ 2 ସମାନ 20। କେଉଁ ସଂଖ୍ୟା ଯୁକ୍ତ 5 ବିୟୋଗ 4, ଚନ୍ଦ୍ରବନ୍ଧନୀ ଆରମ୍ଭ କରିବା, 3 ଗୁଣନ 2 ସମାନ 20। କରିବା କେଉଁ ସଂଖ୍ୟା ଯୁକ୍ତ 5, ଚନ୍ଦ୍ରବନ୍ଧନୀ ଦେବା, ବିୟୋଗ 4 ଯୁକ୍ତ, ଆକୁ ଆମେ ଗୁଣିବା 3। ଚନ୍ଦ୍ରବନ୍ଧନୀ ମଧ୍ୟରେ ଥିବା ଅଙ୍କକୁ ଆମେ ପ୍ରଥମେ କାଢ଼ିବା। ତାହେଲେ 3 ଦୁଗୁଣେ 6 ସମାନ 20। ସେଇଭଳି ଭାବରେ କେଉଁ ସଂଖ୍ୟା ଯୁକ୍ତ 5, ଚନ୍ଦ୍ରବନ୍ଧନୀ ଆରମ୍ଭ ଶେଷ କରିବା, ବିୟୋଗ 4 ସମାନ 20। ସମାନ ଚିହ୍ନର ଆରପଟକୁ ଆମେ ଅଙ୍କ ନେବା। ଏହା ଅଛି ଯୁକ୍ତ 6 ଅଛି, ଚିହ୍ନ ଆମର ପରିବର୍ତ୍ତନ ହେଲେ ବିୟୋଗ ଯୁକ୍ତ ଅଛି, ତ ବିୟୋଗ ହେଲା 6। ତାପରେ କେଉଁ ସଂଖ୍ୟା ଯୁକ୍ତ 5 ସମାନ, ଏଠି ଆମର 20ରୁ 6 ଗଲେ 14, ଏଠି ଆମର 4 ଅଛି, ତ ସମାନ ଚିହ୍ନ ଆର ପଟକୁ ଗଲେ ଏଠି ବିୟୋଗ ଚିହ୍ନ, ବିୟୋଗ 4 ଅଛି, ଏଠି ଯୋଗ ହେବ ଯୁକ୍ତ 4। କେଉଁ ସଂଖ୍ୟା ଯୁକ୍ତ 5 ସମାନ 14ରେ 4 ମିଶିଲା, ହେଲେ ଆମେ 18। କେଉଁ ସଂଖ୍ୟା ସମାନ 18, ସମାନ ଚିହ୍ନର ଆର ପଟକୁ ଗଲେ ଏଠି ଯୁକ୍ତ 5 ଅଛି, ବିୟୋଗ 5 ହେବ। କେଉଁ ସଂଖ୍ୟା ସମାନ 18ରୁ 5 ଗଲେ 13। ଆଉ ଗୋଟେ କରିବା। ଅଛି କେଉଁ ସଂଖ୍ୟା ଯୁକ୍ତ 5 ବିୟୋଗ 4 ଯୁକ୍ତ ବନ୍ଧନୀ ଦେବ ଚନ୍ଦ୍ରବନ୍ଧନୀ 3 ଗୁଣନ 2 ଚନ୍ଦ୍ରବନ୍ଧନୀ ଶେଷ ସମାନ 20। କେଉଁ ସଂଖ୍ୟା ଯୁକ୍ତ 5 ବିୟୋଗ 4 ଯୁକ୍ତ ବନ୍ଧନୀ ମଧ୍ୟରେ ଥିବା ଅଙ୍କକୁ କାଢ଼ିବା, 3 ଦୁଗୁଣେ 6 ସମାନ 20। କେଉଁ ସଂଖ୍ୟା ସମାନ ଚିହ୍ନର ଆର ପଟକୁ ଆଣିଲେ ଆମର ଚିହ୍ନ ପରିବର୍ତ୍ତନ ହେବ। ତେବେ 20 20, ସମାନ ଚିହ୍ନର ଆର ପଟକୁ ଗଲେ ଏଠି ଯୋଗ 5 ଅଛି, ଏଠି ବିୟୋଗ 5, ଏଠି ବିୟୋଗ ଅଛି, ଏଠି ଯୋଗ ହେବ ଯୁକ୍ତ 4, ଏଠି ଯୋଗ ଅଛି, ଏଠି ଆମର ବିୟୋଗ 6 ହେବ, ସମାନ 20ରୁ 5 ଯିବ। 20ରୁ 5 ଗଲେ ଆମେ ପାଇବା 15 ଯୁକ୍ତ 4 ବିୟୋଗ 6, 15ରେ 4 ଯୋଗ କରିବା, ପାଇଲେ 19। 19 ବିୟୋଗ 6, 19ରୁ 6 ବିୟୋଗ କରିବା, 3, 1କୁ 1, ପାଇଲେ 13। ଏହିପରି ଭାବେ ଆମେ କରିବା। ଉତ୍ତର, କେଉଁ ସଂଖ୍ୟା ଯୁକ୍ତ 5 ଚନ୍ଦ୍ରବନ୍ଧନୀ ଦେବା ବିୟୋଗ 4 ଯୁକ୍ତ ଚନ୍ଦ୍ରବନ୍ଧନୀ ଆରମ୍ଭ କରିବା 3 ଗୁଣନ 2 ଚନ୍ଦ୍ରବନ୍ଧନୀ ଶେଷ କରିବା ସମାନ 20। କେଉଁ ସଂଖ୍ୟା ଯୁକ୍ତ 5 ଚନ୍ଦ୍ରବନ୍ଧନୀ ଆରମ୍ଭ ଶେଷ ବିୟୋଗ 4 ଯୁକ୍ତ 6 ସମାନ 20। କେଉଁ ସଂଖ୍ୟା ଯୁକ୍ତ 5 ଚନ୍ଦ୍ରବନ୍ଧନୀ ଆରମ୍ଭ ଚନ୍ଦ୍ରବନ୍ଧନୀ ଶେଷ ବିୟୋଗ 4 ସମାନ 20। ସମାନ ଚିହ୍ନର ଆରପଟକୁ ଗଲେ ତାହା ହେଉଛି ଆମର ଚିହ୍ନ ପରିବର୍ତ୍ତନ ହେଇଯିବ। ଯୁକ୍ତ 6 ଅଛି, ବିୟୋଗ 6। କେଉଁ ସଂଖ୍ୟା ଯୁକ୍ତ 5 ଚନ୍ଦ୍ରବନ୍ଧନୀ ଆରମ୍ଭ ଶେଷ ବିୟୋଗ 4 ସମାନ 20ରୁ 6 ଗଲେ 14। କେଉଁ ସଂଖ୍ୟା ଯୁକ୍ତ 5 ବନ୍ଧନୀ ଶେଷ ସମାନ 14। ଏଠି ବିୟୋଗ 4 ଅଛି, ସମାନ ଚିହ୍ନ ଆର ପଟକୁ ଗଲେ ଆମର ଯୁକ୍ତ 4 ହେବ। କେଉଁ ସଂଖ୍ୟା ଯୁକ୍ତ 5 ଚନ୍ଦ୍ରବନ୍ଧନୀ ଆରମ୍ଭ ଶେଷ ସମାନ 14ରେ 4 ମିଶିଲେ 18। କେଉଁ ସଂଖ୍ୟା ସମାନ 18? 18 ଏଠି ଅଛି ଆମର ଯୁକ୍ତ 5 ଅଛି, ତେଣୁ ଆମର ବିୟୋଗ 5 ହେବ ସମାନ ଚିହ୍ନର ଆର ପଟକୁ ଗଲେ। କେଉଁ ସଂଖ୍ୟା ପାଇଲେ 18ରୁ 5 ଗଲେ 13। 13। ଅତଏବ 13 ସଂଖ୍ୟାରେ 5 ଯୋଗ କରି ଯୋଗଫଳରୁ 4 ବିୟୋଗ କରି ବିୟୋଗ ଫଳରେ 3ର 2 ଗୁଣ ଯୋଗ କଲେ 20 ହେବ। ଉତ୍ତର।